ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରେ କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଭଗବାନ ଆପଣମାନଙ୍କର ସବୁ ଇଚ୍ଛାକୁ ପୂରଣ କରିବେ। ତ ଆଜି ହେଉଛି ମଙ୍ଗଳବାର ଆଉ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଆଉ ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତ ହଉ, ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ ଆଉ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା।
ଚାଲନ୍ତୁ ଯିବା, ଆମର ଫଟାଫଟ ଚାହା ବସେଇ ନେବା। ଆଜିର ଦିନଟି ଚାହାରୁ ଆରମ୍ଭ କରିବା। ଆଉ ସାନଭି ଶୋଇଛି, ଯିବା ତାକୁ ବି ଉଠେଇବା, ତା ପାଇଁ ଲଞ୍ଚ ପ୍ରିପାରେସନ୍ କରିବା। ଆଉ ପ୍ରଥମ ଚାହା ବସେଇ ନେଉଛି। ଗରମ ପାଣି ତ ବସେଇଛି, ଗରମ ପାଣିଟାକୁ ବାହାର କରିନେବି, ପୁଣି ଚାହା ବସେଇବି।
ତ ଏବେ ସକାଳର ବାଜିଗଲାଣି 6:30। ଆଉ ମୁଁ ଫଟାଫଟ ପଳେଇ ଆସିଲି, ଚାହା ଟିକେ ବନେଇ ନେବି। ପୁଣି ତା ପାଇଁ ଲଞ୍ଚ ପାଇଁ ବୋଲିକିରି ସେ ସ୍କୁଲ ନେବ, ତ ପ୍ରିପାରେସନ୍ ଆରମ୍ଭ କରିବା। ତ ତେଣୁକରି ମୁଁ ପ୍ରଥମେ ଚାହାରୁ ଦିନଟି ଆରମ୍ଭ କରିଛି। ଏ ଦେଖନ୍ତୁ, 2 କପ୍ କ୍ଷୀର ଦେଇଥିଲି ଆଉ ଚାହାଟି ବନେଇ ନେବା, ଅଦା ଟିକେ ପକେଇକିରି, ଟିକେ ରାଗ ରାଗକିରି। ତ ମାଇଣ୍ଡ ବି ଫ୍ରେଶ୍ ହେଇଯିବ ଆଉ କାମରେ ବି ମନ ଲାଗିବ। ତ ହଉ, ଚାଲନ୍ତୁ, ମୋର ଚାହା ବନେଇକି ରେଡ଼ି ହେଇଗଲା।
ତ ଦେଖନ୍ତୁ, କଡ଼ାଇ ଗରମ ହେଇଗଲାଣି ଆଉ ଟାଇମ୍ ବି ହେଇଗଲାଣି। ଫଟାଫଟ ତାକୁ ଭଜା ବସେଇ ନେବା। ଆଉ ଯେହେତୁ ଆଜି ମଙ୍ଗଳବାର, ତ ଆମର ପିଆଜ ରସୁଣ ପଡ଼ିବନି। ରସୁଣ କ'ଣ, ପିଆଜ ଫୁଟା ହେଇଥାନ୍ତା, ତ ପିଆଜ ପଡ଼ିବନି। ଖାଲି ଶୁଖିଲା ଲଙ୍କା, ଜିରା, ସୋରିଷ ଦେଇକିରି ତା ପାଇଁ ବୋଲିକିରି ଭାଜି ନେବା। ଇଏ ଦେଖନ୍ତୁ, ଏମିତି ତାକୁ ସାଇଜ୍ର ଆଳୁ କାଟିଲେ ତାକୁ ଇଚ୍ଛା, ତ ଏମିତି ପାତି ପାତି ସାଇଜ୍ର କାଟି ନେଇଛି ଆଉ ଜଲ୍ଦି ସିଝିଯିବ ବି। ଚଟକିଗଲାଣି। ଲୁଣ ଦେବି, ହଳଦୀ ଗୁଣ୍ଡ ଟିକେ ଦେଇକି ଭାଜିଦେବା। ଏବେ ଯିବା ଅଟା ଚକଟି ନେବା। ଅଟା ପାଇଁ କ୍ଷୀରରେ ହର୍ଲିକ୍ସ ଗୋଳିବା। ତ ଏ ହର୍ଲିକ୍ସଟା କାଲି ଯାଇଥିଲି ମାର୍କେଟ, ନେଇକିରି ଆସିଛି। ତା ପାଇଁ ବୋଲିକିନା ହର୍ଲିକ୍ସ ଟିକେ ଗୋଳି ନେବା। ଭଜାଟାକୁ ପ୍ରଥମେ ଟିକେ ଦେଖିନେବା। ଏଇଟା ସେ ଯେଉଁ ରେଡ଼୍ କଲର୍ ଆଳୁଟା, ପାହାଡ଼ି ଆଳୁଟା, ତ ଇଏ ସିଝିବାକୁ ବହୁତ ଟାଇମ୍ ଦିଏ। ତାକୁ ସ୍ଲୋ ଜାଳରେ ବସେଇ ନେବା। ସେ ସେପଟେ ସିଝୁଥିବ ଆଉ ଏପଟେ ଯିବା ରୁଟି ବନେଇ ନେବା।
ତ ଏବେ ତ ଆମର ଅଟା ଚକଡ଼ା ହେଇଗଲା। ଆଉ ସେ ଅଟାଟାକୁ ମୁଁ ଘୋଡ଼େଇକିରି କିଛି ସମୟ ପାଇଁ ରେଷ୍ଟ କରିବା ପାଇଁ ତ ଛାଡ଼ି ନେଲି। ଆଉ ଏପଟେ ଭଜା ବି ଦେଖି ନେଉଛି, କାହିଁକିନା ଇଏ ଯେଉଁ ସେ ଯେଉଁ ରେଡ଼୍ କଲର୍ ଆଳୁ ଯାକ, ପାହାଡ଼ି ଆଳୁ ଯାକ, ତ ଇଏ ଜଲ୍ଦି ସିଝୁନି। ତ ତେଣୁକରି ତାକୁ ଟିକେ ବାରମ୍ବାର ଦେଖିବା ପାଇଁ ପଡ଼ୁଛି। ଆଉ ତାକୁ ସ୍ଲୋରେ ବସେଇ ନେଇଛି। ଆଉ ଏପଟେ ରୁଟି ବି ଫଟାଫଟ ବନେଇ ନେଲାଣି। ଏବେ ଯିବା ଆମର ତାନଭିକୁ ଉଠେଇବାକୁ ପଡ଼ିବ।
ସେପଟେ ଯିବା ଆମର ସାନଭିକୁ ଉଠାଇବାକୁ। ଆଉ ତାକୁ ବି ଡାକି ଦେଇକି ପଳେଇ ଆସିଲି। କିନ୍ତୁ ସକାଳୁ ତ ପିଲାମାନଙ୍କୁ ଉଠିବା ପାଇଁ କେତେ କଷ୍ଟ ଜାଣିଛନ୍ତି।
ସେ ଆହୁରି ଉଠିନି, ତ ତା ବାବାକୁ କହିଦେଲି ତାକୁ ଜଲ୍ଦି ଫ୍ରେଶ୍ କରିନିଅ। ଆଉ ମୁଁ ଏପଟେ ପଳେଇ ଆସିଲି, ପୁଣି ମୋର ରୁଟି ବନେଇ ନେଲି। ଆଉ ଏବେ ଦେଖନ୍ତୁ, ଲଞ୍ଚ ତା ପାଇଁ ପ୍ୟାକ୍ କରିନେଉଛି। ଯେମିତିକି ଆପଣମାନଙ୍କୁ ଦେଖେଇଥିଲି ଆଳୁ ଭଜା ରୁଟି, ତ ସେଇଆ ତା ପାଇଁ ମୁଁ ପ୍ୟାକ୍ କରିନେଉଛି ଲଞ୍ଚ ବକ୍ସ। ତ ସେପଟେ ବି ଦେଖିବା ସେ ଉଠିଲାଣି କି ନାହିଁ। ତ ହଉ, ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ।
ଆଉ ସାଙ୍ଗମାନେ, ମୁଁ ଏଇଟା ପିନ୍ଧିକି ଯିବି। ଆପଣ ଲାଗୁଛି ଏ ଚଉଡ଼ା ବାନ୍ଧିକି ଯିବି ଆମେ ସ୍କୁଲରେ। ମୁଁ ଏଇଟା କାଢ଼ିକି ଯିବି ଆଉ ଟ୍ୟୁସନ୍ ଗଲା ଆସିକି ଏଇଟା ବାନ୍ଧିକି ଯିବି।
ଦେଖ, ଗୋଡ଼ ଦେଖ।
ଏବେ ମୁଁ ସ୍କୁଲ ଯାଉଛି। ହଉ, ନମସ୍କାର। ଆଉ ଝିଅଟା ଶୋଇଥିବ ଏକା, ତାର କାମ ତମେ ଜାଣିଥିବ।
ଚେୟାର ନେଇକି ଆସ।
ହଁ, ତମେ ତା କାମଟା ଜାଣିଥିବ, ସେ ଶୋଇବ ଏକା।
ସେ ବି ଆଉ 2 ମାସ ଶୋଇବ ତ, ଜଲ୍ଦି ପିଏ, ଟାଇମ୍ ହେଇଗଲାଣି।
ହଉ ସାଙ୍ଗମାନେ, ବାଏ।
ଦେଖନ୍ତୁ, ମୋ ପିଲାମାନଙ୍କ ପାଇଁ ପାଣି ଫୁଟେଇ ନେଲାଣି। ଆଉ ଏଇଠି ଡାଲି ବସେଇ ନେଇଛି। ଏଇଠି ଆମର ଭାତ ବସିଛି। ଆଉ ଆମର ତାନ୍ଭି ମାଆକୁ ଦେଖିବା ଚାଲନ୍ତୁ। ଇଏ ଦେଖନ୍ତୁ, ଇଏ କୋଉ ଷ୍ଟାଇଲର ଶୋଇଛି। ସେପଟେ ମୁଣ୍ଡ କରାହେଇଥିଲା, ବୁଲି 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 ଆସିକିରି ଏପଟେ ମୁଣ୍ଡ କରିକିରି ଶୋଇଛି। ଆଉ ସେ ଆହୁରି ଶୋଇଛି, ତ ହଉ, ସେ ଶୋଇଥାଉ। ଏପଟେ ଦେଖନ୍ତୁ, ଆଜି ପୁରା ମେଘ ମେଘୁଆ ହେଇକିନା, ପୁରା ମେଘ ମେଘୁଆ ହେଇକିରି ବର୍ଷା ହେବ ଯେମିତିକା ପାଗ ବନେଇଛି। ତ କପଡ଼ା ପତ୍ର ବି କିଛି ବି କାଲିଠୁ ଶୁଖେଇଲାଣି, ଶୁଖିନି। ତ ହଉ, ଆମର ତାନ୍ଭି ମା ଉଠୁ, ପୁଣି ଆପଣମାନଙ୍କୁ ଦେଖାଉଛି। ତ ଆଜିର ଖାଇବାରେ ଖାଲି ଓଡ଼ିଆ ଖାଇବା ବନେଇବା। ତ ଇଏ ଦେଖନ୍ତୁ, ମୁଁ ଘାଣ୍ଟ ବନେଇ ନେଉଛି, ଯାହାକି ସୁଇଟ୍ କର୍ନ ଆଉ ଚଣା, ବୁଟ ଚଣା ଆଉ ଆଳୁ, ଆମର ରହିଲା କ'ଣ ବାଇଗଣ ଆଉ କ'ଣ କି ବୋଇତାଳୁ, ଏମିତି ସବୁ ଯାକ ଦେଇକିନା ଆଉ ସେ ଗୋଟେ ଟାଇପ୍ର ଘାଣ୍ଟ ବନେଇବା। ଆଉ ଖାଣ୍ଟି ଓଡ଼ିଆ ଖାଇବା ଆଜି ବନେଇବା। ତ ଏବେ ଦେଖନ୍ତୁ, ମୁଁ ତରକାରୀ ବସେଇ ନେଲି। ତ ହଉ, ଚାଲନ୍ତୁ।
ଏବେ ତରକାରୀରେ 2ଟା ସିଟି ଆସିଲାଣି ହେରି। ଆଉ ଇଏ ଥାର୍ଡ଼ ନମ୍ବର ସିଟି। ତ ତାକୁ ମୁଁ ଓହ୍ଲେଇ ନେଲି। ଆଉ ଏଇଟାରେ ଏବେ ବସେଇବା ଆମର ଡାଲି ଫୁଟେଇବା। ଆଉ ଆଜି ଯେମିତିକି ଆମର କହିଥିଲେ ଆପଣମାନଙ୍କୁ ପୂର୍ବରୁ ବି, ଖାଣ୍ଟି ଓଡ଼ିଆ ଖାଇବା। ତ ଏଇ ଚଣା ଏତକ ଭାଜି ନେବା ଆଉ ଟମାଟର ଭାଜି ନେବା। ଆଉ ଏପଟେ ତ ଘାଣ୍ଟ ତରକାରୀ ହେଇଯାଇଛି। ଏବେ ଡାଲିକୁ ପ୍ରଥମେ ଫୁଟେଇ ନେବା। ତାୱା ଗରମ ହେଇଗଲାଣି। ଆଉ ଏବେ ଡାଲି ପାଇଁ ବୋଲି ଫୁଟଣ ପକେଇବା। ପିଇଲୁ ମା, ପାଣି ପିଇଲୁ? ଆଉ ଆମର ତାନ୍ଭି ଫ୍ରେଶ୍ ହେଇଗଲାଣି। ଗାଧେଇ ସାରିଲାଣି କହୁଛି, ମୁଁ ଗାଧେଇ ସାରିଲାଣି। ହଉ, ତାକୁ ବି ମୁଁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ପ୍ରଥମେ ତାକୁ କ୍ଷୀର ଦେଇଦେବା, ପୁଣି ଆପଣମାନଙ୍କୁ ଦେଖାଉଛି। କ୍ଷୀରଟା ଏପଟେ ବସେଇ ନେବା, ଟିକେ ଗରମ କରିନେବା, ତାନ୍ଭି ମାକୁ ଦେଇଦେବା। ହଁ, ଦେଖୁ ର, ସେ କ୍ୟାମେରା ଦେଖିବ। ଏଇଟା ହାତ ଦୁଶିବନି ମା, ଉପରେ ଅଛି ମୋବାଇଲ। ମୁଁ ଯାଉଛି, ଚାଲେ। ହଁ, ମୁଁ ଯାଉଛି ଯାଉଛି, ମୋବାଇଲ ନେଇକି ଯାଉଛି। ତୁ ଚାଲେ, ଜଲ୍ଦି ପାଣି ପିଇଦେ, ମୁଁ ଯାଉଛି। ହଁ, ଓକେ। ହଁ, ଏ ଦେଖନ୍ତୁ, ଡାଲିରେ ତରକାରୀ ଦେଇଦେବା। ଆଉ ପୁଣି ଥରେ ମୁଁ ଆପଣମାନଙ୍କୁ କହିଦେଉଛି, ଡାଲିରେ ପିଆଜ ଏଇଥିପାଇଁ ଦେଲିନି, ଆଜି ମଙ୍ଗଳବାର, ତେଣୁକରି ମୁଁ ପିଆଜ ଦେଲିନି। ଆଉ ଆଗ କଳା ଚଣା ଯାକ ଭାଜି ନେବା, ତାପରେ ଟମାଟର ଭାଜିବା। ଲୁଣ ଅଳ୍ପ ଟିକେ ଦେଇଦେବା, ନହେଲେ ଚଣାଟା ଅଲଣା ଲାଗିବ। ଜାମା, ହର୍ଲିକ୍ସ ଡବା ନେଇକିରି ଆସେ। ଆଉ କ୍ଷୀର ବି ଗରମ ହେଇଗଲାଣି। ତ ଇଏ ଦେଖନ୍ତୁ, ଆମର ତରକାରୀ ରେଡ଼ି ହେଇଗଲାଣି। କେତେ ବଢ଼ିଆ ଭାବରେ ପରଫେକ୍ଟ କୁକ୍ ହେଇଯାଇଛି। ଡଙ୍କି ମାଧ୍ୟମରେ ଟିକେ ଏମିତି କରିଦେବା, ସେଟା ଭଲ ଭାବରେ ମିକ୍ସ ହେଇଯିବ। ଟିକେ ଏମିତି କଲା ମାନେ ସେ ଦେଖ କେତେ ବଢ଼ିଆ ଭାବରେ ପୁରା ଇଏ ହେଇଯାଇଛି। ପିଆଜ ରସୁଣ ପଡ଼ିନି, କିନ୍ତୁ ବଢ଼ିଆ ତାର ସ୍ମେଲ୍ ଆସୁଛି। ଆଉ ଏବେ ଧନିଆ ପତ୍ରଟାକୁ ଧୋଇକିରି ଦେଇଦେବା। ଦେଖନ୍ତୁ, ଧନିଆ ପତ୍ର ବି ଦେଇଦେଲି। ଆଉ ଆମର ବନିକିରି ରେଡ଼ି ହେଇଗଲା ଗରମା ଗରମ ବିନା ପିଆଜ ରସୁଣର ଘାଣ୍ଟ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚୟ ଭାବରେ ଗୋଟେ ଗୋଟେ ଲାଇକ୍ କରିନେବେ। ଆମର ତାନ୍ବି କହୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଇଏ ଚଣା ଭଜା ବି ହେଇଗଲା। ଆଉ ଏବେ ଟମାଟର ଭାଜି ନେବା। ତ ଏବେ ଟମାଟର ଭଜା ବସେଇ ନେବା। ଲୁଣ ଟିକେ, ତେଲ ଟିକେ ଦେଇଦେବା ଆଉ ଭଜା ବସେଇ ନେବା। ତାନି ମାକୁ ଯିବା, କ୍ଷୀର ଦେବା। ଆଉ କ୍ଷୀର ହେଲେ ତାନ୍ବି, ବାଲକୋନି ଗେଟ୍ ଖୋଲେନି ମା, ପବନ ହଉଛି। ଏପଟେ ତ ଥଣ୍ଡା କମୁନି, ଆହୁରି ଆହୁରି ଥଣ୍ଡା ପଡୁଛି ଆକା। ଅଧିକ ନୁହଁ, କିନ୍ତୁ ଏବେ ବି ଥଣ୍ଡାଟା ଅଛି ଆକା।
ସାଙ୍ଗମାନେ, ଜୟ ଜଗନ୍ନାଥ। ତମ ଆଉ ମୋର ଧର ନାଇଁ, ସବସ୍କ୍ରାଇବ କରିଦେବ।
ନେ, କ୍ଷୀର ନେ, ନେ ନେ ନେ। ହଁ, ଥାଉ, ସେଟା ରଖେ। ନେ କ୍ଷୀର, ନେ କ୍ଷୀର ହେଲେ ପିଇଦେ, ପିଇଦେ ମା। ତୁ ଗୁଡ ପିଲା ପରା। ହଁ, କ୍ଷୀର ପିଇଲେ ପଇସା ମିଳିବ 1000 ଟଙ୍କା ଲେ। ହଁ, ନେ। ତୁ ପଇସା କଣ କରିବୁ କି? ହଁ, କଣ ଆଣିବି? ଧରେ ମା, ଧରେ, ଫାଷ୍ଟ ଧରେ, ପଡ଼ିଯିବ। Very good.